ଠ ବୋଲି ଗୋଟେ ପିଲା ଥିଲା, ତାକୁ ହେଲା ଜର। ଦିଟା ଡାକ୍ତର ଆସିଲେ, ପିଢ଼ା ପକେଇ ବସିଲେ, ତାକୁ ଦେଲେ ବଟିକା, ତାର ଭାଲା ଥଟିକା, ତାକୁ ଦେଲେ ଘୋଡ଼େଇ, ସିଏ ହେଇଗଲା ଚଢ଼େଇ।
ହଁ, ସେମିତି ପାଠ ପଢ। ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁ ବାବୁ ସାଙ୍ଗେ ଲଢିବୁ, ଯାଇକି ତୋ ବାପାର ନାଁ ରଖିବୁ।
ହୁଁ, ବାପାର ନାଁ ରଖିବି ନା ବାପାର କଦଳୀଟା ରଖିବି?
ହେ ହେ, ମୋ ଧନ କାନ୍ଦିଲା। ହେଇ ହେଇ, ମୋ ଗେଲୁ, ମୋ ଧନ, ମୋ ସୁନା, ଇଏ କାନ୍ଦୁଛୁ କଣ ପାଇଁ? ହେଇ, ମତେ ମାଇଲା। ହେଇ, କଣ ହେଇଛି? ହେଇ ହେଇ, ମତେ ମାରି ପକେଇଲା, ମାରି ପକେଇଲା। ହେଇ ମୋ ଧନ, ତୋର କଣ ହେଲା କହୁନୁ? ହେଇ, ଆଳୁକୁ ପକେଇଦେଲା, କଣ ଭାଜିମି? ଭଜା ପିଆଜ। ହେଇ ହେଇ, ମାରିଲା ଲୋ, ମାରିଦେଲା ମୋ ପେଟ। ହେଇ, ହାନ୍ଦା ହାନ୍ଦା, ଏ ମାରିଲା ମାରିଲା। ହେଇ ହେଇ, ମାନା ମାନା ମାନା। ହେଇ ହେଇ ହେଇ,
ଗୋଟେ ବୁଢୀ ଲୋକଟାକୁ କାଇଁ ମାରୁଛୁ? ଦିନକୁ ଦିନ ଯେତେ ବଡ଼ ହଉଛୁ ସେଠି ବାଳୁ କାଇଁ ବଢି ଯାଉଛି। ଏ ଘରଟା ଖାଲି ଉଠଉଛି ପକଉଛି, ଫୋପଡ଼ା ଫୋପଡ଼ି ଦେଖିବ ଦେଖିବେନି ଦେଖିବେନି ଦେଖିବେନି। ନହେଲେ ଏଇଟା କୁଟିକି ମୁଣ୍ଡକୁ କଣା କରିଦିଅନ୍ତି।
ମାରୁଛୁ କଣ ଏ କୁକୁର?
ଏଇ କଣ କହିଲୁ? କଣ କହିଲୁ? କୁକୁର କୁକୁର, ମୁଁ କୁକୁର କୁକୁର।
ତୁମର ଏ।
ବାଡ଼ିଖିଆ ମୋ ନାତିକି ମାରି ପକେଇଲା।
ଏ ବୋଉ, ତୋରି ସକାଶେ ଆଉ ମୁଁ ମରିଯାଉଛି, ବୁଝିଲା? ତୋର ଏକୁଟିଆ ଗୋଟେ ନାତି ଅଛି ଯେ ଆଉ କାହାର ନାତି ନାହାନ୍ତି।
କୋଉଠି ତା ମୁହଁ ତା ବଢିନି, ସେତିକି ବା ଅଛି।
ତତେ ଆଉ ପାରି ହବନି, ବୁଝିଲା?
ତତେ ପାରି ହବନି।
ତୁ ପାଟି ଚୁପ କରନ୍ତୁ। ଏଇ କଣ ହେଇଛି? କାଇଁ ମାରୁଥିଲୁ ତାକୁ?
ମୁଁ ଆଉ ପାଠ ପଢିବିନି।
ପାଠ ପଢିବୁ ନା ଆଉ କଣ ଗାଈ ଚରେଇବୁ?
ନା, ଷଣ୍ଢ ଚରେଇମି।
ଏଇ ଦେଖ ଦେଖ କଣ କହୁଛୁ ଶୁଣୁ।
ଆଉ ମୋ ସବୁ ସାଙ୍ଗମାନେ ଦଶହରା ମେଳା ବୁଲିତେ ଗଲେଣି। ଜେଜିଲୋ, ଦଶହରା ମେଳାରୁ ବନ୍ଧୁକ ଆଉ ହାତୀ ଗାଡି କେତେ କଣ ଖେଳନା ଆଣିଲେଣି। ମତେ ଦଶହରା ମେଳା ବୁଲେଇତେ ନେଇଛ? ଖାଲି କହୁଛ ପାଠ ପଢ, ପାଠ ପଢ, ପାଠ ପଢ। ମୁଁ ଆଉ ପାଠ ପଢି ପାରିବିନି। ମୁଁ ଏଇ ଯେ ବହି ଚିରି ଦେବି।
ଏ ଚିରିଯିବ ରେ, ଚିରିଯିବ, ରଖ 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 ରଖ। ଏଇ କିଛି ବୁଲାବୁଲି ହେଇପାରିବନି, ଆଗେ ପାଠ ପଢ ତାପରେ ବୁଲିବ, ନହେଲେ ତ ଏକ ସନ୍ଧକୁ ମାରିକି ନହେଲେ।
ତାକୁ ମାରି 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 ଦବୁ ନା କଣ? ପିଲାଟା ଯଦି କହୁଛି ମେଳା ବୁଲିବା ପାଇଁ, ତାକୁ ଟିକେ ନେଇ ଯାଉନୁ, ତାକୁ କଣ ଦଉଛୁ କଣ ପାଇଁ?
ହଉ ହଉ, ହେଲା ଆଉ କଣ ଇଏ କାଲି ମେଳା ଦେଖିତେ ଯିବୁ? ତୁ ବସିକି ପାଠ ପଢୁଥା।
ମୁଁ ତମ ସେ ବଙ୍କା ସାଇକେଲରେ ଯିବିନି।
ନା ଗୋଟେ ଉଡ଼ାଜାହାଜ ଆଣିବୁ, ସେଇଠି ଉଡ଼ିକି ପଳେଇବୁ।
ନା,
ଆଉ କୋଉଥିରେ ଯିବୁ?
ହେଲିକପ୍ଟର।
ତୋ ବୋପା 14 ପୁରୁଷରେ କିଏ ହେଲିକପ୍ଟର ଦେଖିଥିଲେ ତମେ?
ଆଉ କଣ, ଏ ରାମଭାଇ ଅଟୋଟା ହେଲିକପ୍ଟର ନୁହଁ କି?
ଓହୋ,
ମୁଁ କଣ ଏକା ଯିବି ନା କଣ? ମୋ ସହିତ ପୁଟଳ ପାଣ୍ଡେ ଆଉ ଜେଜି ବି ଯିବ।
ହଉ, ତୋ କଥା ହେଲା, କାଲି ମେଳା ଦେଖିତେ ଯିବା। ବୋଉ, ତୁ ଗଲୁ ରୋଷେଇ କରିବୁ, ଖାଇବା।
ହଉ, ତୁ ଏଥର ଖୁସି ତ?
ରାମ ରେଡି, ତା ହେଲିକପ୍ଟର ରେଡି। ଏ ମାଧେଇ, ଏ ମାଧେଇ, ଏ ଜଲ୍ଦି ଆ।
ହଁ ହଁ, ରାମ କି ନାଇଁ? ଏ ର ର ର ର, ଏ ବୋଉ, ଆଲା ଆ ଶୀଘ୍ର।
ଆମେ
ଏଇ ବାଳୁଙ୍ଗା ଦଳ, ଗାଡ଼ିରେ ବସିଛ ଠିକ କରିଛ, ଗାଡ଼ିରେ କୌଣସି ଜିନିଷ ହାତ ମାରିବନି।
ମାରିଲୁ? ମୁଁ କଣ ମାରିବି? ମୋ ବୋଉ ମାରିବ। ମୁଁ ବି ମାରିବିନି।
ହ୍ୟାଲୋ ହ୍ୟାଲୋ, ମାଇକିନା, ତୋତେ ମନା କରିଥିଲି ଗାଡ଼ି ଚଲେଇଲା ବେଳେ ମତେ ଫୋନ କରିବୁନି। ଆଲୋ, ତୁ ବେପାର କରିବି ନା ତୋ ବ୍ଲାଉଜ ସିଲେଇ କରତେ ନେଇକି ଯିବି? ତୁ ଖାଲି ସାୟା ପିନ୍ଧିକି ଯା କି ନଙ୍ଗଳା ହେଇକି ଯା। ହ୍ୟାଲୋ ହ୍ୟାଲୋ, ରହ, ଏଠି ଭିତରେ ଟାୱାର ପାଉନି, ମୁଁ ବାହାରକୁ ଯାଏ, ରହ ରହ।
ଜେଜିର ସବୁବେଳେ ଲେଟ୍। ଏ ରାମ ଅଙ୍କଲ ବି କୁଆଡ଼େ ପଳେଇଲେଣି। ପାଣ୍ଡେ, ପୁଟଳ, ଆମେ କେତେବେଳେ ମେଳା ଦେଖିତେ ଯିବା ବେ?
ସେଇଆ ପରା।
ଏମାନେ ଆଉ ମେଳା ଦେଖିତେ ଯିବେନି କି ଆମକୁ ବି ଯିବାକୁ ଦେବେନି। ଏଇ, ତମେ ପଛରେ ବସ, ମୁଁ ଆଗରେ ଯାଇ ଗାଡ଼ି ଚଲଉଛି। ଚାଲିଲା ଗାଡ଼ି ବାଦାମ ବାଡ଼ି, ଆଗକୁ ଆଗକୁ ଯାଉଛି ମାଡ଼ି, ପିପି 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 ପିପି। ଚାଲିଲା ଗାଡ଼ି ବାଦାମ ବାଡ଼ି, ଆଗକୁ ଆଗକୁ ଯାଉଛି ମାଡ଼ି।
ବାହାରକୁ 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 ଆ। ବାଳୁକା, ବାଳୁକା ଟୋକା, ହେଇ ହେଇ, ପର ଗାଡ଼ିରେ କାଇଁ ହାତ ମାରୁଛୁ? ତାର ଜିନିଷ ଭାଙ୍ଗିବ, ମୁଁ ପୁଣି ପକେଟରୁ ପଇସା ଦେବି। ଯା ବୋଉ, ଗାଡ଼ିରେ ବସିବୁ, ଯା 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 ଭାଇ। ଇଲୋ ବୋଉ, ତୁ ହ୍ୟାଲୋ, ଇଏ ପିଶାଚୁଣୀ ଭଳିଆ କ'ଣ ଦେଖାଉଥିଲୁ?
ହେଇ, ମେତେ କଣ ପିଚା ଶୁଣି କହୁଛୁ? ମୁଁ ବା ତ ଜନମ କଲା ବୋଉ।
ଏ ବୋଉ, ଇଲୋ, ତୁ ପାଉଡର ମାରି ଯାଇଛୁ ନା କାନ୍ଥରେ ମୁହଁଟାକୁ ଏମିତି ଘଷି ଯାଇଛୁ ଲୋ?
ମଲା, ଇଏ ମେଳାକୁ କେତେ ଭେଣ୍ଡିଆ ଟୋକା ଟୋକଳିକୁ ଅନଉଥିବେ, ମେତେ ଯଦି ଟିକେ ନ ଅନେଇବେ ମୁଁ ମେଳାକୁ କଣ ପାଇଁ ଯିବି?
ହେଲା ଯେ ବୋଉ, ଇଏ ଡେରି ହେଇଗଲାଣି, ତୁ ଡାଲାରେ ବସ, ଆମେ ଯିବା ନା। ଆଉ ଏ ରାମ କୁଆଡ଼େ ଗଲା କି ଭାଇ?
ରାମ ଅଙ୍କଲ ମୁତୁଛନ୍ତି। ବାପା, ବାପା, ମୁଁ ମେଳାରୁ ହାତୀ ଗାଡ଼ି ଆଣିବି।
ଗୋଟା ଡିମ୍ବୁଟା ଆଣିବି, ତୋ ଦେଖିବ ନା, ଯା ଉପରେ ବସିବୁ ଯା।
ମୁଁ ଆଣିବି।
ଆରେ ବାବା, ମୁଁ ଆଣିବି, ତୁ ଯା ଆଗେ ଡାଲାକୁ। ଆରେ ରାମ, ଆରେ କୁଆଡ଼େ ଗଲୁ?
ରାମ ରେଡି, ତା ହେଲିକପ୍ଟର ବି ରେଡି। ଷ୍ଟେରିଂ ଦେବି ମୋଡ଼ି, ଗାଡ଼ି ଯିବ ଶହେ ଶହେରେ ମାଡ଼ି। ଅଟୋ ନହେଲା ନାହିଁ, ଏ ଟାଟା ଏସି ଅଛି, ଟାଣିବା ଭରସା। ଏଇ ମାଧ୍ୟ ଭାଇ, ତୁ ଆଗରେ ବସ। ଏଇ ସବୁ ଡାଳରେ ବସ।
ଜେଜି ଲୋ ଜେଜି, ତୋ ମୁଣ୍ଡଟା କଣ ହଲୁଛି ଲୋ?
ଆଉ ଗାଡ଼ିଟା ବା ହଲୁଛି।
ଦୟାରେ ତୋ ଜେଜି ମୁଣ୍ଡଟାକୁ ତାର କାଟିଦବା, କାଟିଦବା।
ହଁ, ବଢିଆ ହବ।
ଇଏ ବାଡ଼ି କିଆ କହିଲା?
ଜେଜି ଲୋ ଜେଜି, ମୁଁ ଚାଟେ ଖାଇମି।
ଚାଟେ ଖାଇବୁ?
ମୁଁ ପୁଚୁକା ଖାଇମି।
ହଉ, ସବୁ ଚାଲ ମେଳାକୁ, ସବୁ ଖାଇବ।
କମ୍ପେ ନଡୁ ଖାଇମି।
ହଁ, ଆଉ ହାତୀ ଗାଡ଼ି ବି ଆଣିମୁ, ଆଉ ବନ୍ଧୁକ ଆଣିମି।
ହଁ ହଁ, ହଉ ଚାଲ ସବୁ।
ହଁ,
ଏ ରାମ, ଆବେ ତୁ ଧୀରେ ଧୀରେ ଗାଡ଼ି ଚଲଉନୁ, ଏଟା ଏତେ ଜୋରରେ ଯିବା କ'ଣ ଦରକାର?
ଓ ହୋ ମାଧ୍ୟ ଭାଇ, ଚୁପ୍ କି ବସୁନୁ। ଏ ରାମ ତ ରେଡି, ତା ହେଲିକପ୍ଟର ବି ରେଡି, ତୁ ଟିକେ ଚୁପ୍ ବସ, ପାଟି କରନା। ହ୍ୟାଲୋ, ଏ କି ବାଜ୍ୟ ଲୋକ କନି।
ଆରେ ଗାଡ଼ିଟା ସାଇଡ୍ କର। ଏଇ କ'ଣ କହିଲୁ?
ଏ ନାଇଁ ମାଧ୍ୟ ଭାଇ, ତତେ ନୁହେଁ, ଏ ମୋ ମାଇକିନା କହୁଛି ହେଲା। ତୁ ଚୁପ୍ ବସ ହେଲା। ଏ କି ବାଜ୍ୟ ଲୋକ କନି, ବାରମ୍ବାର ଗାଡ଼ି ଚଲେଇଲା ବେଳେ ଫୋନ୍, ବାରମ୍ବାର ଫୋନ୍ କରିବୁନି।
ଏବେ ରାମ ରାମ, ଏବେ ଗଛ ଗଛ ଗଛ, ଏ ଗଛ, ଏ। ଦୟାରେ ଦୟା, ବୋଲ, ମୁଁ ମନା କରୁଥିଲି ଆଜି ଯିବାନି ବୋଲି ମେଳା ଦେଖିତେ, ତୋରି ଯୋଗୁଁ ଆଜି ଏଇ ଦଶା ହେଲା।
ମୁଁ କଣ କଲି? ସିଏ ତ ତାର ଫୋନରେ କଥା ହେଇକି ନେଇ ଗାଡ଼ିକୁ କୁଟିଦେଲା।
ସେ ରାମ କୁଆଡ଼େ ଗଲା କି ଏଠି?
ସିଏ ତାର କୋଉଠି ପଡିଛି, ତାକୁ ତ ଦେଖାଯାଉନାହିଁ।
ଦେଖିଲେ ତ, ଗୋଟେ କଥା ଶିଖିଲୁ ତ, ଗାଡ଼ି ଚଲେଇଲା ବେଳେ ଅନ୍ୟ ମନସ୍କ ହେଇକିନା ଗାଡ଼ି ଚଲେଇବନି,
ଆମକୁ କଣ କହୁଛ? ଏ ଦର୍ଶକ ବନ୍ଧୁ ମାନଙ୍କୁ କହୁନ।
ଆଉ ମୋବାଇଲ ଫୋନ ବ୍ୟବହାର କରି ଗାଡ଼ି ଚଲେଇବନି, ନହେଲେ ଏଇଭଳିଆ ଦୁର୍ଘଟଣା ସବୁ ଘଟିବ। ଆପଣମାନେ ଏମିତି ଭୁଲ କରୁନାହାନ୍ତି ତ? ଯଦି କରୁଛନ୍ତି ମୂଳରୁ ସାବଧାନ ହେଇଯାଆନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ ଜମାରୁ ବ୍ୟବହାର କରନ୍ତୁ ନାହିଁ।
ବାପା, ଆଉ ଆମ ମେଳା ବୁଲା?
ଚୁପ୍,